ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଢିଲା। ପୁରୀ ଶ୍ରୀମନ୍ଦିରରେ ପଶିଲେ ବିଦେଶୀ ଭକ୍ତ। ଶ୍ରୀମନ୍ଦିରରେ ବିଦେଶୀ ଭକ୍ତଙ୍କ ହାତରେ ବ୍ୟାଗ୍, ସେ ବ୍ୟାଗ୍ ଧରି ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଳମାଳ ପୋଲିସ ନିୟୋଜିତ ହୋଇଥିବା ସତ୍ତ୍ୱେ କିଭଳି ଜଣେ ବିଦେଶୀ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବିଦେଶୀ ଭକ୍ତ ଜଣଙ୍କୁ ଶ୍ରୀମନ୍ଦିର ଭିତରେ ବାରଣ ପରେ ସେ ବାହାରକୁ ଆସିଥିବା ଜଣାପଡ଼ିଛି। ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଏ ଘଟଣା କ'ଣ ଘଟିଛି ବିଶଦ ଭାବରେ ଟିକେ ଜାଣିବା ପାଇଁ ଚାହୁଁଛୁ ଏବଂ ସମ୍ପୃକ୍ତ ଭକ୍ତ ଜଣଙ୍କୁ କେହି କିଭଳି ବାରଣ କଲେ ନାହିଁ ଯେ ବିଦେଶୀଙ୍କୁ ଶ୍ରୀମନ୍ଦିର ମନା ବା ପଶିପାରିବେ ନାହିଁ?
ଦେଖନ୍ତୁ ଅବିନାଶ, ନିହାତି ପକ୍ଷେ ଗୋଟେ ସ୍ପର୍ଶକାତର ଘଟଣା ବୋଲି ଆମେ ବିଚାର କରିପାରିବା। କାରଣ ଯେଉଁଭଳି ଭାବରେ ଜଣେ ବିଦେଶୀ ଭକ୍ତ ମନ୍ଦିର ଭିତରକୁ ଗୋଟିଏ ବ୍ୟାଗ ଧରି କୌଣସି ବାରଣ ସତ୍ତ୍ୱେ, ବିନା ବାରଣରେ, ବିନା ଦ୍ୱିଧାରେ ମନ୍ଦିର ଭିତରକୁ ପଶି ପାରୁଛନ୍ତି, ତାହା ସବୁଠାରୁ ବଡ ପ୍ରଶ୍ନବାଚୀ କରୁଛି ଶ୍ରୀମନ୍ଦିର ସୁରକ୍ଷା ପ୍ରତି। କାରଣ ଆପଣ ଦେଖିଥିବେ, ବର୍ତ୍ତମାନର ଯୋଉ ମନ୍ଦିରର ପେରିଫେରି ଏରିଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ଏବଂ କର୍ଡନ ମଧ୍ୟ ରଖାଯାଇଛି। କେବଳ ଭକ୍ତମାନଙ୍କୁ ସିଂହଦ୍ୱାର ଦେଇ ଯୋଉ ଛଡାଯାଉଛି, ତାହା ପୁଣି ବ୍ୟାରିକେଡ ମାଧ୍ୟମରେ ଦେଇ, ଏବଂ ବ୍ୟାରିକେଡ ମାଧ୍ୟମରେ ଦେଇ ଯୋଉ ଭକ୍ତମାନେ ଯାଉଛନ୍ତି ତାଙ୍କୁ ତନ୍ନ ତନ୍ନ କରି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଚେକ୍ କରାଯାଉଛି। ତେଣୁ କେଉଁଭଳି ପରିସ୍ଥିତି, ସେ କିଭଳି ଭାବରେ ମନ୍ଦିର ଭିତରକୁ ଗଲେ ଏବଂ ଯୋଉ ସୁରକ୍ଷା କର୍ମୀମାନେ ଥିଲେ ସେମାନେ କିଭଳି ଭାବେ ତାହାକୁ ଦେଖିପାରିଲେ ନାହିଁ, ତାହା ସବୁଠାରୁ ବଡ ବଡ ପ୍ରଶ୍ନ ରହିଛି। କିଛି ସେବାୟତ ମାନେ ମନ୍ଦିରରେ ଯେତେବେଳେ ସେ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେବାୟତ ମାନେ ତାଙ୍କୁ ଠାବ କରିଥିଲେ ଏବଂ ସେମାନେ ତାଙ୍କୁ ବାରଣ କରିଥିଲେ। ବାରଣ କରିବା ପରେ ସେ ତାଙ୍କୁ ତତ୍କ୍ଷଣାତ ବାହାରକୁ ବାହାର କରିଦିଆଯାଇଥିଲା ଏବଂ ସେ ବାହାରକୁ ବାହାରି ଯାଇଥିଲେ। ସେ ଗୋଟେ ବ୍ୟାଗ ଧରିକରି ମଧ୍ୟ ଯାଇଥିଲେ। ତେଣୁ ଏଇଠୁ ଅନୁମାନ କରାଯାଉଛି ଯେ ସୁରକ୍ଷାକୁ ଯୋଉଭଳି ରଙ୍ଗରେ କଡାକଡି କରାଯିବାର ଆବଶ୍ୟକତା ରହିଛି, ସେଭଳି ଢଙ୍ଗରେ କଡାକଡି କରାଯାଉ ନାହିଁ। କାରଣ ଅନ୍ୟସରେ ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକ ଜଣେ ମନ୍ଦିର ଭିତରକୁ ପ୍ରବେଶ କରି ଯାଇ ପାରୁଛନ୍ତି। ତେଣୁ ଯେ କେହି ବି ବାହାରର ଯୋଉ ଆତଙ୍କବାଦୀ ମାନେ ମଧ୍ୟ ଏଇଭଳି ଭାବରେ ପ୍ରବେଶ କରି ନ ଯିବେ ବୋଲି ଆମେ ମନା କରିପାରିବା ନାହିଁ। ତେଣୁ ଏହା ନିହାତି ପକ୍ଷେ ଗୋଟେ ଧାର୍ମିକ ଅନୁଷ୍ଠାନ ରହିଛି ଏବଂ ଧାର୍ମିକ ବ୍ୟବସ୍ଥା ରହିଛି, ତାକୁ ସୁରକ୍ଷା ଯେଭଳି କଡାକଡି ରହିବ ସେ ନେଇ
ତା ଉପରେ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ।